ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଆଣ୍ଡାମାନ ନିକୋବାର ଦ୍ୱୀପପୁଞ୍ଜ ବିଷୟରେ କିଛି ଆଲୋଚନା କରିବା। ତେବେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଆଣ୍ଡାମାନ ନିକୋବାର ଦ୍ୱୀପପୁଞ୍ଜର ନାମ ମାଳୟ ଭାଷାରୁ ଆସିଅଛି। ମାଳୟ ଭାଷାରେ ହନୁମାନଙ୍କୁ ହଣ୍ଡୁମାନ କୁହାଯାଏ ଓ ଏହି ଶବ୍ଦରୁ ଆଣ୍ଡାମାନ ଆସିଛି ବୋଲି ବିଶ୍ୱାସ କରାଯାଏ। ନିକୋବାର ନାମଟି ଏକ ଦକ୍ଷିଣ ଭାରତୀୟ ଶବ୍ଦ, ଯାହାର ମାନେ ହେଉଛି ନାକାଭରମ, ଅର୍ଥାତ୍ ନଙ୍ଗଳାମାନଙ୍କର ଦ୍ୱୀପ, ଏହି ଶବ୍ଦରୁ ଆସିଅଛି। ନମ୍ବର 2, ଏଠାରେ ବ୍ୟବହାର ହେଉଥିବା ଭାଷା ହେଉଛି ବଙ୍ଗାଳୀ, ହିନ୍ଦୀ, ତାମିଲ, ତେଲୁଗୁ ଓ ମାଲାୟାଲମ। ଆଣ୍ଡାମାନୀମାନେ ଏଠାରେ ହିନ୍ଦୀ ମଧ୍ୟ ବହୁଳ ଭାବରେ ବ୍ୟବହାର କରିଥାନ୍ତି। ଏହି ଅଞ୍ଚଳ ଆଦିବାସୀ ଅଞ୍ଚଳ ଅଟେ ଏବଂ ଏହି ଅଞ୍ଚଳରେ ଥିବା କଚ୍ଛଲ ଦ୍ୱୀପରେ ପ୍ରଥମ ସୂର୍ଯ୍ୟୋଦୟ ଦେଖାଯାଏ। ନମ୍ବର 4, ଆଣ୍ଡାମାନ ନିକୋବାର ଦ୍ୱୀପପୁଞ୍ଜରେ ପୃଥିବୀର ବୃହତ କଚ୍ଛିମମାନେ ଦେଖାଯାଇଥାନ୍ତି। ଏଠାରେ ହକ୍ସବିଲ୍, ଗ୍ରୀନ୍ ଟର୍ଟଲ ଓ ଲେଦର ବ୍ୟାକ୍ ଭଳି ପ୍ରଜାତିର କଚ୍ଛିମ ଦେଖାଯାଆନ୍ତି। ଲେଦର ବ୍ୟାକ୍ ପ୍ରଜାତିର କଚ୍ଛିମ ପୃଥିବୀରେ ସବୁଠାରୁ ଅଧିକ ମାତ୍ରାରେ ଏହିଠାରେ ଦେଖାଯାଆନ୍ତି। ଏମାନେ ଅତି ବୃହତ୍ କାୟ ମଧ୍ୟ ଅଟନ୍ତି। ଏମାନେ ବହୁଳ ପରିମାଣରେ ଏଠାରେ ଦେଖାଯାଉଥିବାରୁ ଏମାନଙ୍କୁ ଏଠାକାର ଘର ମଧ୍ୟ କୁହାଯାଏ। ନମ୍ବର 5, ଆଣ୍ଡାମାନ ନିକୋବାର ଦ୍ୱୀପପୁଞ୍ଜର ଉତ୍ତର ଭାଗରେ ଥିବା ସେଣ୍ଟିନେଲ ଦ୍ୱୀପରେ ପୃଥିବୀର ସବୁଠାରୁ ଆଦିମ ଆଦିବାସୀମାନେ ଦେଖାଯାଆନ୍ତି। ଏମାନେ ସର୍ବଦା ସଭ୍ୟ ସମାଜଠାରୁ ଦୂରେଇ ରହନ୍ତି। ଏମାନେ ପୂର୍ବଜ ଆଫ୍ରିକା ମହାଦେଶରୁ ଆସିଥିବାର ଅନୁମାନ କରାଯାଏ ଓ ଏଠାରେ 60,000 ବର୍ଷ ହେବ ଏମାନେ ଏଠାରେ ବସବାସ କରୁଥିବାର ଅନୁମାନ କରାଯାଏ। ନମ୍ବର 6, ଡୁଗଙ୍ଗ ଭଳି ସମୁଦ୍ର ଗାଈ ଏହି ଦ୍ୱୀପରେ ଆଖପାଖରେ ସମୁଦ୍ରରେ ଦେଖାଯାଆନ୍ତି। ଏମାନଙ୍କୁ ଏଞ୍ଜେଲ ଅଫ୍ the C ମଧ୍ୟ କୁହାଯାଏ। ଏମାନେ Riches Archipelago, North Reef, Little Andaman ଓ ନିକୋବାରର କିଛି ଅଂଶରେ ଦେଖାଯାଇଥାନ୍ତି। ଏମାନଙ୍କ ଯୋଗୁଁ ଏଠାରେ ଅଧିକ ଟୁରିଷ୍ଟ ଯାଆନ୍ତି ଏମାନଙ୍କୁ ଦେଖିବା ପାଇଁ। ନମ୍ବର 7, ଏଠାରେ ପେଣ୍ଡାନାସ୍ ବା ନିକୋବାର ବ୍ରେଡ୍ ଫ୍ରୁଟ୍ ନାମକ ଏକ ବିରଳ ଫଳ ମଧ୍ୟ ଦେଖାଯାଏ, ଯାହା ନିକୋବାର ଦ୍ୱୀପପୁଞ୍ଜର ବାସିନ୍ଦା ବହୁ ମାତ୍ରାରେ ଖାଆନ୍ତି। ଏହା ବୃକ୍ଷର ପତ୍ର, କାଣ୍ଡ ଓ ଫଳର ଚୋପା ଦ୍ୱାରା ଅନ୍ୟାନ୍ୟ ଘରକରଣା କାର୍ଯ୍ୟ ମଧ୍ୟ କରାଯାଏ ଥିବାରୁ ଏହା ଏହି ଅଞ୍ଚଳର ଅର୍ଥକରୀ ଫସଲ ଅଟେ। ତେବେ ଏଠାରେ ବହୁଳ ପରିମାଣର ମାଛ ମଧ୍ୟ ଏଠାକାର ସମୁଦ୍ରରେ ଦେଖାଯାଏ, କିନ୍ତୁ ଆଣ୍ଡାମାନ ଦ୍ୱୀପପୁଞ୍ଜର ଚାରିପାଖ ସମୁଦ୍ରରୁ ଅର୍ଥନୈତିକ ମାଛ ଧରା ପ୍ରାୟ 40 ବର୍ଷ ହେବ ବନ୍ଦ ରହିଛି, କାରଣ ଏଠାରେ ବହୁ ସଂଖ୍ୟାରେ ଡଲଫିନ୍, ଡ୍ୟୁଗଙ୍ଗ୍ସ ଏବଂ ସେଲଫିସ୍ ଦେଖାଯାଇଥାନ୍ତି। ନମ୍ବର 8, ଭାରତର ଏକମାତ୍ର ଜୀବନ୍ତ ଆଗ୍ନେୟଗିରି ଆଣ୍ଡାମାନ ଦ୍ୱୀପପୁଞ୍ଜ ବ୍ୟାରେନ୍ ଦ୍ୱୀପରେ ଅବସ୍ଥିତ ଅଟେ। ଏହା ଦକ୍ଷିଣ ଏସିଆର ମଧ୍ୟ ଏକମାତ୍ର ଜୀବନ୍ତ ଆଗ୍ନେୟଗିରି, ଯାହା ପୋର୍ଟ ବ୍ଲେୟର ଠାରୁ 135 କିଲୋମିଟର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏହି ଦ୍ୱୀପର ଦୈର୍ଘ୍ୟ 3 କିଲୋମିଟର ଅଟେ। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପୃଥିବୀର ବୃହତ କଙ୍କଡ଼ା ଦେଖାଯାଇଥାନ୍ତି। ରବର କ୍ରାବ୍ ବା କୋକୋନଟ୍ କ୍ରାବ୍ ଭଳି କଙ୍କଡ଼ା ଏଠାରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। ଏମାନେ ସାଧାରଣତଃ ଦିନବେଳା ଭୂମିରେ ରହନ୍ତି ଓ ରାତି ହେଲେ ନଡ଼ିଆ ଗଛରେ ଚଢ଼ିଯାଆନ୍ତି ଓ ଛୋଟ ନଡ଼ିଆକୁ କଣା କରି ନଡ଼ିଆ ଖାଇଯାଇଥାନ୍ତି। ଦକ୍ଷିଣ ଏସିଆ ମଧ୍ୟରେ ଯେତେ ଦେଶ ଅଛନ୍ତି, ସବୁଠାରୁ ଅଧିକ ରବର କ୍ରାବ୍ ଏହି ଦ୍ୱୀପପୁଞ୍ଜରେ ଦେଖାଯାଆନ୍ତି। ଏଗୁଡ଼ିକ ସେଣ୍ଟିନେଲ ଦ୍ୱୀପ ଓ ନିକୋବାର ଦ୍ୱୀପରେ ମଧ୍ୟ କିଛି ମାତ୍ରାରେ ଦେଖାଯାଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ମାତ୍ର କିଛି ଫ୍ୟାକ୍ଟସ୍ ବିଷୟରେ ଆଲୋଚନା କରିଛେ। ମୁଁ ଏହାର ଅନ୍ୟ କିଛି ଫ୍ୟାକ୍ଟସ୍ ବା ରୋଚକ ତଥ୍ୟ ଅନ୍ୟ ଏକ ଭିଡ଼ିଓରେ ଆଣିବାକୁ ଯାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି ଏବଂ କିଛି ବି ଡାଉଟ୍ ଥାଏ କିମ୍ବା ଅନ୍ୟ କୌଣସି ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଣେ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଏହିପରି ଅନେକ ରୋଚକ ତଥ୍ୟ ଆପଣମାନଙ୍କ ପାଇଁ ନେଇକରି ଆସିବି।